ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ଭିତରୁ ଜଣେ ଦୁଇ ଜଣ ଯେଉଁ ଲେଟ୍ରେ ଆସୁଛନ୍ତି ବୋଲି କହୁଛନ୍ତି, କେତେ ଜଣ ଦୂରରୁ ଆସୁଛନ୍ତି ଆଉ କେତେ ଜଣ ଅନିୟମିତତା କରୁଛନ୍ତି, ସେମାନଙ୍କୁ ତାଗିଦ କଲା ପରେ ବି ସେମାନେ ମାନୁନାହାନ୍ତି।
ଇଏ ହେଉଛି କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ହରିଡ଼ାଗୁଡ଼ା ହାଇସ୍କୁଲ। ବର୍ତ୍ତମାନ ଏହି ସ୍କୁଲର ଶିକ୍ଷାଦାନକୁ ନେଇ ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳୁଛି କିଏ? ଶିକ୍ଷା ବିଭାଗ ଅଧିକାରୀ ନା ଶିକ୍ଷକ ଓ ଶିକ୍ଷୟିତ୍ରୀ, ତାହା ଏବେ ପ୍ରଶ୍ନବାଚୀ।
ସାର୍, ଗାଁ ବାଲା ଅଭିଯୋଗ କରୁଛନ୍ତି ଆପଣ ସବୁଦିନ 12ଟା ଘଣ୍ଟାରେ ଆସୁଛନ୍ତି, ତାପରେ 3ଟାରେ ବାହାରି ଯାଉଛନ୍ତି। ଏ କଥା କ'ଣ ସତ? ଗାଁ ବାଲା କ'ଣ ମିଛ କଥା କହୁଛନ୍ତି? ଆପଣଙ୍କର ମାନେ ଆପଣଙ୍କର ଯେଉଁ
ମୋ ନାଁରେ କିଛି କମ୍ପ୍ଲେନ୍ ନାହିଁ, ଗାଁ ବାଲାକୁ ପଚାରନ୍ତୁ।
ନାଇଁ, ଗାଁ ବାଲା ଆମକୁ ଆଉ ବାଇଟ୍ ଦେଇ ସାରିଛନ୍ତି ସାର୍।
ମୋ ନାଁରେ?
ହଁ, ଆପଣ
ସବୁଦିନ ଠିକ୍ ଟାଇମ୍ରେ ଆସେ। ଆଜି ମୋ ଗାଡ଼ି ପଞ୍ଚର ହେଇଗଲା।
ସାର୍, ଠିକ୍ ଅଛି, ଆଜି ଆଜି ପଞ୍ଚର ହେଇଛି, ଠିକ୍ କଥା ସାର୍, କିନ୍ତୁ ସବୁଦିନ ଆପଣଙ୍କ ଗାଡ଼ି ପଞ୍ଚର ହେଉଛି?
ନୂଆ ଟାୟାର ପକେଇକି ଆସିଛି। ନାଇଁ, ମୁଁ ସବୁଦିନ ଠିକ୍ ଟାଇମ୍।
ହଁ, ତ ଗାଁ ବାଲା କ'ଣ ଆପଣଙ୍କ ନାଁରେ ମିଛ କହୁଛନ୍ତି?
କେହି କହିନ।
ଓଡ଼ିଶାରେ ହାଇସ୍କୁଲରେ ଅନେକ ଦିନ ହେଲା କିଛି ଶିକ୍ଷକ ଅନିୟମିତ କରୁଥିବା ଅଭିଯୋଗ ହୋଇଛି। ଏନେଇ ନିଜେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ସୁବାସ ତାଣ୍ଡି ସ୍କୁଲ କମିଟିକୁ ନେଇ ଏକ ବୈଠକ ଜାରି କରିଥିଲେ।
ହଁ, ନମସ୍କାର, ମୁଁ ସୁଭାଷ ତାଣ୍ଡି, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ହରିଡ଼ାଗୁଡ଼ାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆପଣ ଯେଉଁଟା କହିଲେ ଯେ ଆମର ଏଠି ପ୍ରଥମେ ତ ଶିକ୍ଷକ ଅଭାବ, ଆଉ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କ ଭିତରୁ ଜଣେ ଦୁଇ ଜଣ ଯେଉଁ ଲେଟ୍ରେ ଆସୁଛନ୍ତି ବୋଲି କହୁଛନ୍ତି, କେତେ ଜଣ ଦୂରରୁ ଆସୁଛନ୍ତି ଆଉ କେତେ ଜଣ ଅନିୟମିତତା କରୁଛନ୍ତି, ସେମାନଙ୍କୁ ତାଗିଦ କଲା ପରେ ବି ସେମାନେ ମାନୁନାହାନ୍ତି। ଆଉ ପବ୍ଲିକ ଅସନ୍ତୋଷ ତ ଅଛି, ପବ୍ଲିକ ବି ତାଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ସେମାନେ ପବ୍ଲିକଙ୍କର ଓପିନିଅନକୁ ଖାତିର କରୁନାହାନ୍ତି।
ତ ଆର ବିଷୟରେ କମିଟି, ସ୍କୁଲ କମିଟି ଗୋଟେ ଥର ତାର ବିଷୟ ନେଇକିନା ଯାହା ସଭା କରିଥିଲା, ତାର ଉପରେ ତାଙ୍କୁ ବି କୁହାହେଇଥିଲା, ତାକୁ ନେଇ ଏବେ କ'ଣ କହୁଛନ୍ତି?
ଆମେ ଅନେକ ଥର SMC, ପ୍ରତି ମାସ ଆମର SMC ଯେଉଁ ମିଟିଂ ହେଉଛି, ମିଟିଂରେ ବି ଆମେ ତାଙ୍କୁ ତାଗିଦ କରିଛୁ, ତଥାପି ସେମାନେ ଲେଟ୍ରେ ଆସୁଛନ୍ତି। ଆଉ ଏହାରି ଉପରେ BO ସାର୍ଙ୍କୁ ବି ଆମେ ଜଣେଇଛୁ। BO sir ବି ଜାଣିଛନ୍ତି ଯେ ଘାଟି ଉପରେ ଯେଉଁ ସ୍କୁଲ, ତାରି ସ୍କୁଲ କେତେ ଜଣ ଟିଚର ଲେଟ୍ରେ ଯାଉଛନ୍ତି, ଆଉ ସେ ତାଙ୍କର ଯାହା ଷ୍ଟେପ୍ ନେବେ। ଏଇଟା ଅନେକ ଦିନ ହେଇଗଲାଣି।
ପାଖାପାଖି 2-3 ବର୍ଷ।
2-3 ବର୍ଷ ନାହିଁ, ଆଗରୁ ମୋର ଚାର୍ଜ ପାଇବାର 2 ବର୍ଷ ହେଇଗଲା। ତାର ପୂର୍ବରୁ ସବୁ ରେଗୁଲାର ଆସିଥିଲେ, ଠିକ୍ ଆସିଥିଲେ। ଆଉ ଏବେ ଆମର ଯେଉଁ ନୂଆ ଟିଚର୍ ମାନେ ଆସିଲେ, ତାଙ୍କର ଅନିୟମିତତା ଦେଖିକି ପୁରୁଣା ଟିଚର୍ ମାନେ ବି ଟିକେ ଲେଟ୍ରେ ଆସୁଛନ୍ତି।
ଶିକ୍ଷୟିତ୍ରୀ ଚାନ୍ଦିନୀ ସାହୁ ଓ ମେଟ୍ରନ୍ ଦିଦି ପୁଷ୍ପଲତା ସାହୁ ସ୍କୁଲ କର୍ମୀଙ୍କ ତାଗିଦ ପରେ ମଧ୍ୟ ସୁଧୁରି ନଥିଲେ। ନିଜ ଇଚ୍ଛା ଅନୁସାରେ ସ୍କୁଲକୁ ଆସିବା ଓ ଶିକ୍ଷାଦାନ କରିବା ଏବେ ହାତରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଆସନ୍ତୁ ଶୁଣିନେବା ଏନେଇ ଶିକ୍ଷୟିତ୍ରୀ ଚାନ୍ଦିନୀ ଓ ମେଟ୍ରନ୍ ପୁଷ୍ପଲତା କ'ଣ କହୁଛନ୍ତି।
ମ୍ୟାଡ଼ାମ୍, ଟାଇମ୍ କେତେ ହେଲା ମ୍ୟାଡ଼ାମ୍? ଟିକେ ଦେଖନ୍ତୁ, ଟାଇମ୍ କେତେ ହେଲା ଦେଖନ୍ତୁ। ଟାଇମ୍ କେତେ ହେଲା ଆପଣ କୁହନ୍ତୁ। ମ୍ୟାଡ଼ାମ୍, ଟାଇମ୍ କେତେ ହେଲା ଟିକେ କୁହନ୍ତୁ ମ୍ୟାଡ଼ାମ୍। ଆପଣ ସବୁଦିନ ଆସୁଛନ୍ତି ଆଉ ଟାଇମ୍ ଲେଟ୍ରେ ସବୁଦିନ 12ଟା ଘଣ୍ଟାରେ ଆସୁଛନ୍ତି ଆଉ 3ଟାରେ ବାହାରି ଯାଉଛନ୍ତି ବୋଲିକି ଆପଣଙ୍କର ସ୍କୁଲ କମିଟି କହୁଛନ୍ତି, ଆପଣଙ୍କର ହେଡ଼ମାଷ୍ଟର ବି କହିଲେ। କ'ଣ ଏ କଥା ସତ ମ୍ୟାଡ଼ାମ୍? ଟାଇମ୍ କେତେ ହେଲା ଆପଣ ଟିକେ କୁହନ୍ତୁ ମ୍ୟାଡ଼ାମ୍। କହିବେ ମ୍ୟାଡ଼ାମ୍ ଟିକେ ଟାଇମ୍ କେତେ ହେଲା ମ୍ୟାଡ଼ାମ୍? ଟାଇମ୍ ପଚାରୁଛୁ ମ୍ୟାଡ଼ାମ୍, ଟାଇମ୍ ପଚାରୁଛୁ।
ନାଇଁ, ଟାଇମ୍ ପଚାରୁଛନ୍ତି ଯେ।
ହଁ, ଟାଇମ୍ କେତେ ହେଲା ଟିକେ କୁହନ୍ତୁ ମ୍ୟାଡ଼ାମ୍।
ହେଡ଼ମାଷ୍ଟର କହିଲେ?
ହଁ, ହେଡ଼ମାଷ୍ଟର କହିଲେ ସବୁଦିନ ଲେଟ୍। ହଁ।
ଜଣଙ୍କ ନାଁରେ?
ହଁ, ତିନି ଜଣ। ତିନି ଜଣ।
କାହା କାହା ନାଁରେ?
ନାଁ ତ କହିଛନ୍ତି ଆପଣ, ନାଁ ପରେ କହିବେ। ଆପଣ କୁହନ୍ତୁ, ଆପଣ ଫାଷ୍ଟ କୁହନ୍ତୁ କେତେଟାରେ ଆସୁଛନ୍ତି ସବୁଦିନ?
ମୁଁ ସବୁଦିନ 10ଟାରେ ହିଁ ଆସେ, 9ଟା ଅଧେ।
ଏବେ ନାଇଁ, ଗାଁ ବାଲା କମିଟି ବାଲା ଆପଣଙ୍କର HM କ'ଣ ମିଛ କହୁଛନ୍ତି ଆପଣଙ୍କୁ?
ନାଇଁ, ମିଛ କାହିଁକି କହିବେ?
ହଁ, ତ ହେଲେ ଆପଣ ମିଛ କହୁଛନ୍ତି?
ନାଇଁ, ମୁଁ ବି ମିଛ କାହିଁକି କହିବି?
ତ ତାଙ୍କେ କହିଲେ କି 12ଟା ଘଣ୍ଟାରେ ଆସୁଛନ୍ତି, ଆପଣଙ୍କର HM କହିଲେ, ଆପଣ କହୁଛନ୍ତି 10ଟାରେ। ଆପଣ ମିଛ କହୁଛନ୍ତି ନା ଆପଣ HM ମିଛ କହୁଛନ୍ତି କୁହନ୍ତୁ?
ଆଜି ମୋର ଟିକେ, ମୁଁ କିଛି କହିବାକୁ ଚାହୁଁନି।
ଓକେ, ବାକି ଲେଟ୍ରେ ଆସୁଛନ୍ତି। Thank you.
ମୁଇଁ ସ୍କୁଲରେ ସଭାପତି।
ତୁମର ସ୍କୁଲରେ କ'ଣ ଅସୁବିଧା ହେଉଛି? ତୁମ ମାଷ୍ଟର ମାନେ ଆଉ ଦିଦି ମାନେ ଆସୁନାହାନ୍ତି କି?
ଆମର ସ୍କୁଲରେ ସେ ଦିଦି ମାନେ ମାଷ୍ଟର ମାନେ ଆସିକରି ଗୋଟେ ଦିନ ଆସୁଛି ଆରି ମାସେ ଲେଖା ରହୁଛି।
କିଏ?
Metro madam.
ଓହୋ, ଗୋଟେ ଦିନ ଆସି ମାସେ ଛୁଟି କରୁଛନ୍ତି?
ହଁ, ଛୁଟି କଲାନି।
ଓହୋ, କହିଲେ ଶୁଣୁଛନ୍ତି କି ନାଇଁ ମ୍ୟାଡ଼ାମ?
ନାଇଁ, ଶୁଣବାର ନାହିଁ।
ହଁ, ଆଉ ମାଷ୍ଟର ମାନେ?
ମାଷ୍ଟର ମନ ମିଶା ସେମିତି ଏକା।
ତ ସ୍କୁଲର ଅସୁବିଧା କ'ଣ ମା?
ସ୍କୁଲରେ ଯେଉଁ ହଷ୍ଟେଲ ପାଇଁ ଯେଉଁ ଦିଆହେଇଛି, ସେ ଦିଦି ରହୁନାହାନ୍ତି।
ମାସକୁ କେତେ ଦିନ ରହୁଛନ୍ତି?
ମାସକୁ 4 ଦିନ ଏଇଠି ଥିଲେ ତ ଗୋଟେ ମାସ ଘରେ ଯାଇକି ରହୁଛନ୍ତି।
ସ୍କୁଲ ଝିଅମାନେ କ'ଣ?
ଝିଅମାନେ ବହୁତ ହଇରାଣ ହେଇଯାଉଛନ୍ତି, ଅସୁବିଧାରେ ଅଛନ୍ତି।
ଓହୋ, ତ ମାଷ୍ଟର ମାନେ?
ମାଷ୍ଟରମାନେ ତ କେବେ କେବେ 12ଟାରେ ଆସୁଛନ୍ତି, କେବେ 11ଟାରେ ଆସୁଛନ୍ତି। ସେମିତି ପୁଅମାନେ ଝିଅମାନେ ପାଠପଢ଼ା ଅବହେଳିତ ହେଇଯାଉଛି, ପୁଅମାନେ ଝିଅମାନେ ଅସୁବିଧାରେ ପଡ଼ିଯାଉଛନ୍ତି।
ତେବେ ଅନିୟମିତତା ବ୍ୟବସ୍ଥା ମଧ୍ୟରେ ଚାଲିଛି ଏହି ସ୍କୁଲର ଶିକ୍ଷାଦାନ। ଥରେ ଆସିଲେ ମାସ ସାରା ତାଙ୍କ ଦେଖା ମିଳୁନାହିଁ। ତେବେ ସେମାନଙ୍କୁ କିଏ ସୁରକ୍ଷା ଦେଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ବିଦ୍ୟାଳୟ ଛାତ୍ରଛାତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ମୋ ନାଁ ନାରାୟଣ ଜାନି।
କେଉଁ ସ୍କୁଲରେ ପଢ଼ ବାପା?
ସ୍କୁଲ UGHS Hardaguda sir. ପାଠ ତ ଚାଲିଛି ସାର୍, କିନ୍ତୁ ବେଶୀ ନାହିଁ, 26 ଦିନ ଖଣ୍ଡେ ରହିଲା ବାକି। ବୋର୍ଡ଼ ଏକ୍ଜାମ୍ ଅଛି, କିନ୍ତୁ ଆମର କୋର୍ସ କମ୍ପ୍ଲିଟ୍ ହେଇନାହିଁ ଏଯାଏଁ। ଟିଚର୍ମାନଙ୍କୁ ବି ଏତେ କହିହେବନି, କାହିଁକି ନା ଏଠି ତ ଟିଚର୍ ଅଭାବ। ଆମେ ଅନ୍ୟ ବୋଲେ ପ୍ରାଇମେରୀ ସ୍କୁଲର ଟିଚର୍ମାନଙ୍କୁ ବି ତ ମାନେ ବାଧ୍ୟ କରିପାରୁନୁ। ତାଙ୍କେ କହୁଛନ୍ତି ଆମର ବି ସେଠି ବୋଲେ ପ୍ରାଇମେରୀରେ ପଢ଼ାଇବାର ଅଛି କହୁଛନ୍ତି, ତ ଆମେ ତାଙ୍କୁ ଆଉ ବାଧ୍ୟ କରିପାରୁନୁ।
ତ ଟିଚର ମାନେ କେତେଟା ବେଳେ ଆସୁଛନ୍ତି ବାବୁ?
ଟିଚର୍ ମାନେ ଆସୁଛନ୍ତି କେବେ କେବେ ସେମ୍ ଟାଇମ୍, କେବେ କେବେ ଟିକେ ଲେଟ୍ ବି ହେଇଯାଉଛି।
ସବୁଦିନ ଆସୁଛନ୍ତି କି?
ସବୁଦିନ ତ କେତେ ଟିଚର୍ ଆସୁଛନ୍ତି ସବୁଦିନ, କେତେ ଟିଚର୍ ଦିନେ ଦିନେ ମିସ୍ କରୁଛନ୍ତି। ତ ଏମିତିରେ ଆମର ଟିଚର୍ ଅଭାବ, ଫିର୍ ବି ସେମାନେ ମିସ୍ କରୁଛନ୍ତି। ଆମର କୋର୍ସ କମ୍ପ୍ଲିଟ୍ ହେଇପାରୁନାହିଁ ସାର୍।
ମୋ ନାଁ ସୁମିତା ମୁଦୁଲି। ମୁଁ UGS ହରିଡାଗୁଡ଼ାରେ ପାଠ ପଢ଼େ।
ଆପଣଙ୍କର ଟିଚର ମାନେ ବାବଦରେ ଆପଣ କ'ଣ କହିବେ? ସବୁଦିନ ଆସୁଛନ୍ତି ନା ଲେଟ୍ରେ ଆସୁଛନ୍ତି ବାପା?
ସବୁଦିନ ଆସିବା ସାର୍ମାନେ ଆସୁଛନ୍ତି, କେବେ କେବେ ଲେଟ୍ ହେଉଛନ୍ତି। ଦିଦି 10th class ନ ପଢ଼ାଇ 9th କ୍ଲାସ୍ରେ ବି ପଢ଼ାଇବା ଯାଏ। ଆଉ 10th କ୍ଲାସ୍ରେ ପଢ଼ାଇବାକୁ କହିଲେ 9th କ୍ଲାସ୍ରେ ବି ପଢ଼ାଇବାର ଅଛି ବୋଲି ଆମ କ୍ଲାସ୍ରେ କେବେ ଆସେ, କେବେ ନାହିଁ।
କେଉଁ ମ୍ୟାଡ଼ାମ୍ ସେଟା?
ଚାନ୍ଦିନୀ ସାହୁ।
ମେଟ୍ରୋ ମ୍ୟାଡ଼ାମ୍ ଆପଣ ହଷ୍ଟେଲରେ ରହୁଛନ୍ତି?
ହଁ ସାର୍।
ମେଟ୍ରୋ ମ୍ୟାଡ଼ାମ୍ ସବୁଦିନ ଆସୁଛନ୍ତି ନା 2 ଦିନ, ମାସକୁ 2 ଦିନ ଆସି ଆସୁନାହାନ୍ତି?
ମାସେ 2 ଦିନ ରହିଯାଉଛି ଆଉ ତାଙ୍କ ଗାଁ ଯାଇ ରହୁଛି ସାର୍। ଆଉ କେବେ କେବେ ଆସି 2 ଦିନ 4 ଦିନ ରହି ପୁଣି ଯାଉଛି।
ତ ଟିଚର ମାନେ ସବୁଦିନ ଆସୁଛନ୍ତି?
ହଁ ସାର୍।
ଆଉ ଲେଟ୍ରେ ଆସୁଛନ୍ତି ନା ବେଗି ଆସୁଛନ୍ତି?
ଲେଟ୍ରେ ଆସୁଛନ୍ତି ସାର୍।
ଗାଁର ନାଁ ହେଉଛି ହରଡ଼ାଗୁଡ଼ା। ମୋର ନାଁ ହେଉଛି ଜଗବନ୍ଧୁ ହରିଜନ। ମୁଁ ହରଡ଼ାଗୁଡ଼ା ସ୍କୁଲରେ SMC president ଅଛି। ଆଉ ମାଷ୍ଟରମାନେ ଆମର ଯାଆସ କରୁଛନ୍ତି, ବହୁତ ଲେଟ୍ରେ ଆସୁଛନ୍ତି। ଏଠି ପହଞ୍ଚିଲା ବେଳକୁ 12ଟା ଘଣ୍ଟେ ହେଇଯାଉଛି। ସେ ଲେଟ୍ର କାରଣ ମୁଁ କିଛି ଜାଣିନାହିଁ। ଆଉ ଯେଉଁ ମାଷ୍ଟର ଗୋଟେ ଆମର ଥିଲେ, ସାଇନ୍ସ ମାଷ୍ଟର ବୋଲିକିରି, ଏଠି ଗୋଟେ କୌଣସି କାରଣବଶତଃ ଗୋଟେ ଝଗଡ଼ା ହେଲା। ଝଗଡ଼ା ହେଲାରୁ ସେ ଅଲଗା ସ୍କୁଲକୁ ଯାଇକି ପାଠ ପଢ଼ାଉଛନ୍ତି ଆଉ ଏଠିରେ ଦରମା ନେଉଛନ୍ତି। ଆମର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଛି। ପିଲାମାନଙ୍କୁ ଷ୍ଟାଫ୍ ନିଅଣ୍ଟ ପଡ଼ୁଛି, ମାଷ୍ଟରମାନଙ୍କ ଷ୍ଟାଫ୍ କମ୍ ଅଛି। ଆଉ ଯେଉଁ ସାଇନ୍ସ ଟିଚର ଆମର ଲେଡ଼ିସ୍ ଗୋଟେ ଦିଆହେଇଛି, ଆମର ଜୟପୁରରୁ ଯାଆସ କରୁଛନ୍ତି, ତାଙ୍କେ ଆଇବାଟା ବି ଲେଟ୍ରେ ଆସୁଛନ୍ତି, ମାତ୍ର ଡେଲି ଆସୁଛନ୍ତି। ଆଉ ଯେଉଁ ତାଙ୍କେ ଆଇବାଟା ଏଠି 12ଟା ଅଧେ ହେଇଯାଉଛି, କେବେ ଘଣ୍ଟେ ହେଇଯାଉଛି ଜୟପୁରଠୁ ଆସିବାଟା।
କେତେଟାରେ ଆସୁଛନ୍ତି?
ତାପରେ ଆମର ଯେଉଁ ମେଟ୍ରନ୍ ଦିଦି ଗୋଟେ ଅଛନ୍ତି, ସେ ତ ମାସେ ବୋଲିକିରି ଆଇବେ ଏଇଠି। ଆଇଲା ପରେ ଗୋଟେ 2 ଦିନ ରହିବେ, ତାପରେ ଗାଁରେ ଯାଇକିରି ମାସେ ରହିବେ। କୌଣସି ଅଫିସରକୁ କହିଲେ ବି ଆମର କଥା କେହି କେୟାର କରୁନାହାନ୍ତି। ଦିନେ ଏ କଥା ଆମର ବ୍ଲକ ଏଜୁକେସନ୍ ଡିପାର୍ଟମେଣ୍ଟ BO ସାର୍କୁ ବି ଜଣାଇଥିଲି। ତାଙ୍କେ ବି କିଛି ପଦକ୍ଷେପ ନେଲେ ନାହିଁ। ଆଉ ଏବେ ନୂଆରେ ଯେଉଁ W madam ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇଥିଲି, ତାଙ୍କେ ବି କିଛି କେୟାର କଲେ ନାହିଁ।
ଆଉ କେତେ ବର୍ଷ ପରେ ଏହି ବିଦ୍ୟାଳୟର ସ୍ଥିତି ବଦଳିବ, ତାକୁ ହିଁ ଅପେକ୍ଷା। କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।